Good morning, children. Very good morning to all of you. ଆଶା କରୁଛି ପିଲାମାନେ ତୁମେ ସମସ୍ତେ ଭଲରେ ଥିବ। ଆମେ ଲାଷ୍ଟ କ୍ଲାସ୍ରେ ଲେସନ୍ 4 ବିର୍ସା ମୁଣ୍ଡାର ଟେକ୍ସଟ କମ୍ପ୍ରିହେନ୍ସନ୍ ସାରି ଦେଇଥିଲେ। ଏବେ ଆମେ ପୋଷ୍ଟ ରିଡ଼ିଂ, ମାନେ ଆମର ଲେସନ୍ ପରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ପୋଷ୍ଟ ରିଡ଼ିଂ ତାକୁ କୁହାଯାଉଛି, ସେଇଟାକୁ ଆମେ କରିବା। କ'ଣ ଅଛି କୋଶ୍ଚିନ୍ ଆମେ ଦେଖିବା। ପିଲେ ଦେଖ କ'ଣ ଅଛି, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଅଛି। Complete the following sentences choosing the most appropriate alternative from the option. MCQ ଯାହାକୁ କୁହାଯାଉଛି ମଲ୍ଟି ଚଏସ୍ କୋଶ୍ଚିନ୍, ଏଟା MCQ ପିଲେ। Complete the following sentences, ସେ ଯେଉଁ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରାଯିବ, ଚୁଜିଂ ବାଛିବି, the most appropriate ମାନେ ସଠିକ ଅଲ୍ଟରନେଟିଭ୍। ଏଇ ଯେଉଁ ଚାରିଟା ଅଲ୍ଟରନେଟିଭ୍ ଦିଆଯାଇଛି A B C D, ସେ ଚାରିଟା ଅଲ୍ଟରନେଟିଭ୍ରୁ କେଉଁଟା ଠିକ୍ ତାକୁ ଚୁଜ୍ କରିକି ଏଇଠି ଫିଲ୍ କରିବ। ହେଲା ପିଲେ? ଦେଖ, Birsa Munda was born in the year. Birsa Munda କେଉଁ ବର୍ଷ ଜନ୍ମ ହେଇଥିଲା ପିଲେ? ବିର୍ସା ମୁଣ୍ଡା କେଉଁ ବର୍ଷ ଜନ୍ମ ହେଇଥିଲା? Birsa Munda was born in the year 1875. ଆମେ ଜାଣିଛେ it is born in 1875. ତାପରକୁ ଆମେ ଯିବା। Number 2, he worked as a cowboy because, ସେ ଗୋଟେ ଗାଈ ଚରାଳି ଭାବରେ କାମ କଲା, କାରଣ କ'ଣ? Because କ'ଣ? His father was cruel, ତା ବାପା ବହୁତ ନିଷ୍ଠୁର ଥିଲେ। His family was poor, ତା ପରିବାର ବହୁତ ଗରିବ ଥିଲା। He didn't like to study, ପଢ଼ିବା ଲାଗି ସେ ଚାହିଁଲା ନାହିଁ। He didn't study well, ସେ ଭଲ ପଢ଼ିଲା ନାହିଁ। ଏଇଟା ହେବ his family was poor, ତା ପରିବାର ଗରିବ ଥିବାରୁ ସେ ଗୋଟେ ଗାଈ ଚରାଳି ହିସାବରେ କାମ କଲା। ହେଲା ପିଲେ? His family was poor. ହେଲା ପିଲେ? ଗଲା। ବର୍ତ୍ତମାନ ଆମର ସେକେଣ୍ଡ ଗଲା, ଥାର୍ଡ଼କୁ ଆମେ ଯିବା। Birsa was fond of. Birsa was fond of ମାନେ ତାକୁ କେଉଁଟା ଭଲ ଲାଗେ, ଫଣ୍ଡ ଅଫ୍ କ'ଣ ତାକୁ ଭଲ ଲାଗେ। ଗୋଟେ ପିଲାକୁ ମନେକର ମାଛ ଭଲ ଲାଗୁଛି, the boy is very fond of fish, ମାଛ ଖାଇବା ଲାଗି ସେ ଭଲ ପାଏ, ଫଣ୍ଡ ଅଫ୍। ସେମିତି Birsa was fond of moving in the forest, ଜଙ୍ଗଲରେ ଘୁରିବାକୁ, guarding cows in the jungle, ଜଙ୍ଗଲରେ ଗାଈ ଜଗିବାକୁ, ରିଡ଼ିଂ ବୁକ୍ସ, ବହି ପଢ଼ିବାକୁ, ଟକିଂ ଟୁ ମେନି ପିପୁଲ୍, ବହୁତ ଲୋକଙ୍କ ସହିତ କଥାବାର୍ତ୍ତା କରିବା ଲାଗି। ଆମେ ଜାଣିଛେ ସେ ପଢ଼ିବା ଲାଗି ବହୁତ ଭଲ ପାଉଥିଲା, ତେଣୁ ଆମେ କ'ଣ କରିବା? ରିଡ଼ିଂ ବୁକ୍ସ। ହେଲା ପିଲେ? ତାପରେ he did not obey the village quack's advice. ସେ ଭିଲେଜ ମାନେ ଗାଁ ଡାକ୍ତର ଯେ ତାର କଥା ମାନିଲା ନାହିଁ, to sacrifice a goat because, ଗୋଟେ ଛେଳିକି ବଳି ଦେବା ଲାଗି ସେ ଚାହିଁଲା ନାହିଁ। କାରଣ କ'ଣ? ଗୋଟେ ଛେଳିକି ବଳି ଦେବା ଲାଗି ଚାହିଁଲା ନାହିଁ, ତାର କାରଣ କ'ଣ? He believed in superstition, ଅନ୍ଧବିଶ୍ୱାସରେ ସେ ବିଶ୍ୱାସ କରେ। He did not like him, ସେ ତାକୁ ଭଲ ପାଏନି। The quack was a messenger of the British government, ସେ କ୍ୱାକ୍ଟା ଗୋଟେ ମେସେଞ୍ଜର ଥିଲା, ବ୍ରିଟିଶ ଲୋକଙ୍କର ଗୋଟେ ଚାମଚା ଥିଲା। He did not believe in superstition, ଏଇଟା ଆମର ହେବ he did not believe in superstition. He did not believe in superstition, ଅନ୍ଧବିଶ୍ୱାସରେ ସେ ବିଶ୍ୱାସ କଲା, ସୁପରଷ୍ଟିସନ୍। ତାପରେ ଆମେ ଯିବା ନେକ୍ସଟକୁ ଯିବା। Number 5, The British force was defeated in the battle at, କେଉଁ ଜାଗାରେ ବ୍ୟାଟଲ୍ ହେଇଥିଲା, ଯୁଦ୍ଧ ହେଇଥିଲା? ବ୍ରିଟିଶ ଫୋର୍ସ ଯେଉଁଠିକି ହାରି ଯାଇଥିଲେ, କେଉଁ ଜାଗାରେ ହାରି ଯାଇଥିଲେ? The British force was defeated in the battle at, କେଉଁ ଜାଗାରେ? କାଟାଙ୍ଗା, ଖୁଣ୍ଟି, ରାଞ୍ଚି ଆଣ୍ଡ ଜର୍କେଲ। ଆମେ ଜାଣିଛେ ଖୁଣ୍ଟିରେ ଯେଉଁ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧରେ ବ୍ରିଟିଶ ଫୋର୍ସ ହାରି ଯାଇଥିଲେ। ଖୁଣ୍ଟି, ଆଟ୍ ଖୁଣ୍ଟି, ଏଇଟା ଆମର ଖୁଣ୍ଟି। ଖୁଣ୍ଟି ବୋଲି ଗୋଟେ ଜାଗା, ସେଇଠି ଯୁଦ୍ଧ ହେଇଥିଲା, ସେଠି ହାରି ଯାଇଥିଲେ। ଆଚ୍ଛା, ତାପରେ ଆମର, ଆଚ୍ଛା, put the following characters in order they are used in the text. ଦେଖ, ଏଇଟା ଯେଉଁ କେଉଁ କେଉଁ ଏଇ ଯେଉଁ ଆମର ଅଛି ପିଲେ, ଦେଖ, ଏଇ ଯେଉଁ କ୍ୟାରେକ୍ଟର ଗୁଡ଼ାକ ଅଛି, କିଏ? ଲ୍ୟାଣ୍ଡଲର୍ଡ଼ ଚରିତ୍ର, ସୁଗମା ମୁଣ୍ଡା, the police of Ranchi, the village quack, Birsa Munda, the villagers of Jarkel. ଏ କିଏ କିଏ, ଯେଉଁ ବିଷୟରେ ପ୍ରଥମେ କିଏ ଆସିଛି? ପ୍ରଥମେ କିଏ ଆସିଛି ପିଲେ? ବିର୍ସା ଆଗେ ପ୍ରଥମେ ଆସିଛି, 1 ନମ୍ବର ବିର୍ସା ପ୍ରଥମେ ଆସିଛି। ବିର୍ସା ମୁଣ୍ଡା ପ୍ରଥମେ ଆସିଛି ପିଲେ। ବିର୍ସା ମୁଣ୍ଡା ବିଷୟରେ ପ୍ରଥମ ଆସିଛି, 1 ନମ୍ବର। ତାପରେ ତା ବାପା ଆସିଛି, 2 ନମ୍ବର। ତାପରେ ତାର ଗୋଡ଼ ଖଣ୍ଡିଆ ହେଇଯାଇଛି, ସେ ଭିଲେଜ କ୍ୱାକ୍ ପାଖକୁ ଯାଇଛି, 3 ନମ୍ବର। ତାପରେ ଲ୍ୟାଣ୍ଡଲର୍ଡ଼ଙ୍କ ସହିତ ତାର, ନା ନା ନା, ଲ୍ୟାଣ୍ଡଲର୍ଡ଼ଙ୍କ ସହିତ ସେ ପ୍ରଥମେ 2, ଏଇଟା 2, ଲ୍ୟାଣ୍ଡଲର୍ଡ଼ ପାଖରେ ସେ ଚାକିରି କରିଥିଲା। ତାପରେ ଭିଲେଜ କ୍ୱାକ୍ 2, ଏଇଟା 3, ଏଇଟା ହେବ 3 ପିଲେ ହେବ। ସୁଗୁଆ ମୁଣ୍ଡା ପରେ ଏଇଟା ହେବ 3, 3। ଏଇଟା ହେବ ଭିଲେଜ କ୍ୱାକ୍ କଲେ ଏଇଟା ହେବ 4 ପିଲେ, ଏଇଟା ହେବ 4। ତାପରେ ଦି ପୋଲିସ ଅଫ୍ ରାଞ୍ଚି, ତାଙ୍କ ସହିତ ଯୁଦ୍ଧ ହେଲା, ଏଇଟା ହେବ 5। ତାପରେ ଭିଲେଜ ଅଫ୍ ଜର୍କେଲ ତାକୁ ଧରେଇ ଦେଲେ, ସେଇଟା ହେବ 6। ହେଲା ପିଲେ, ଏମିତି ଏଇ ଅର୍ଡ଼ରରେ ସବୁ ହେବ। 1ରେ ବିର୍ସା, 2ରେ ହେଲା ତା ବାପା ସୁଗମା ମୁଣ୍ଡା, ତାପରେ 3ରେ ହେଲା ଲ୍ୟାଣ୍ଡଲର୍ଡ଼, ତା ପାଖରେ ସେ କାଉବୟ ହେଇକି ରହିଲା। 4ରେ ହେଲା ଭିଲେଜ କ୍ୱାକ୍, ତାର ଗୋଡ଼ ଖଣ୍ଡିଆ ହେଲା, ସେଠିକି ଯାଇଥିଲା। 5ରେ ହେଲା ପୋଲିସ ଅଫ୍ ରାଞ୍ଚି, ତାଙ୍କ ସହିତ ଯୁଦ୍ଧ ହେଇଥିଲା। ତାପରେ ସେ ହାରିଗଲେ, ପୋଲିସ ହାରିଗଲେ। ତାପରେ ଭିଲେଜର୍ସ ଅଫ୍ ଜର୍କେଲ ତାକୁ ଧରେଇ ଦେଲେ, 6 ହେଲା। ଗିଭିନ୍ ଆର୍, ଏଇଟା ଆମର ଗଲା। ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟରେ କ'ଣ ଅଛି ଦେଖିବା। Given below are some sentence about Birsa Munda. They are not in order. Order them writing the serial numbers in. ସେ କେଉଁ କେଉଁଠି ପ୍ରଥମେ କେଉଁଠି କେଉଁଠି, ମାନେ ଏଇ ଯେଉଁ ସବୁ ଅର୍ଡ଼ରରେ ନାହିଁ, ଅର୍ଡ଼ରରେ ନାହିଁ ପିଲେ, ଏସବୁ ଅର୍ଡ଼ରରେ ନାହିଁ, ସବୁ ଡିଜଅର୍ଡ଼ର ହେଇକି ପ୍ରଥମେ କିଏ, ଦ୍ୱିତୀୟ କିଏ, ଏମିତି ସବୁ ଅର୍ଡ଼ର ତାକୁ ତମେ ଆମେ ସଜାଡ଼ିବା। ଦେଖ, ପ୍ରଥମେ Birsa Munda was born in a poor family. ପ୍ରଥମେ ଜନ୍ମ ହେଇଥିଲା, ତେଣୁ ଏଇଟା 1, ପ୍ରଥମେ 1 ହେବ ନିଶ୍ଚୟ, ଏଇଟା 1। ତାପରେ he worked as a cowboy, he fought the British, at last he died Ranchi village quack. ହଁ, cowboy, he worked as a cowboy, ଏଇଟା ହେବ 2। ବ୍ରାକେଟ୍ ଭିତରେ ଲେଖିବା କଥା, ମୁଁ ବାହାରେ ଲେଖିଦେଉଛି ପିଲା। ତାପରେ ତାର ଗୋଡ଼ କଟିଗଲା। ତା ଗୋଡ଼ କଟିଗଲା, ସେ କ୍ୱାକ୍ ପାଖକୁ ଗଲା, 3। ତାପରେ ଏଇଟା 3, ଏଇଟା 3 ହେବ, ଏଇଟା 4 ହେବ। ତା ଗୋଡ଼ କଟିଗଲା, ଉଣ୍ଡେଡ଼, ସେ ଏଇଠି ଭିଲେଜ କ୍ୱାକ୍ ପାଖକୁ ଗଲା। ତାପରେ ଭିଲେଜ କ୍ୱାକ୍ ଯାହା କହିଲା ସେ ବିଶ୍ୱାସ କଲା ନାହିଁ। He didn't believe it and told people not to believe in superstition. 5 ଗଲା। He fought against money lenders. ଏଇଟା ହେଲା 6।
ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଇଟା he fought against the British force, ଏଇଟା ହେଲା 7। ହଁ, the British government declared reward. British government ଯେତେବେଳେ ହାରିଗଲା, ତାକୁ ଗୋଟେ ପୁରସ୍କାର ଘୋଷଣା କଲା, 8। ତାପରେ ହାରିଗଲା ପରେ ଏ ବିକେମ୍ ଏନିମି, ତାର ଶତ୍ରୁ ହେଇଗଲେ ବ୍ରିଟିଶ ସରକାର। ତାପରେ at last help of the men of Jarkel, ଜର୍କେଲ man ମାନେ ତାକୁ ସାହାଯ୍ୟ କଲେ, 9। ଆଉ କେଉଁଟା ରହିଲା ପିଲେ? ଆଉ କେଉଁଟା ରହିଲା? ଆରେଷ୍ଟ ଏଇଟା। He died in the month of the, ଆଉ ଗୋଟେ କେଉଁଠି ବାକି ରହି? ଭିଲେଜ କ୍ୱାକ୍। ଏ 2, 9, 3, 5, 6, 7, 8, 9, 10। ଏଇଟା died Birsa Munda in poor family. 1, 2, 3, 4, 5, 6, 7, 8, 9, 9 ଦୁଇଟା ହେଇଯାଇଛି ପିଲେ। ଏଇଠି 9 9 ଦୁଇଟା ହେଇଛି। ଏଇଟା 9, ଏଇଟା ହେବ 10 ପିଲେ। ଏଇଟା 10, ଏଇଟା ହେବ 11। He died in Ranchi jail on 30 May 1900। ଏଇଟା ପିଲେ ଦେଖିଲ, ଏମିତି ତମେ କରିବ। This is not difficult. ତମେ ଏଗୁଡ଼ାକ ସବୁ ତମ ବହିରୁ ପଢ଼ିଥିବ, ପଢ଼ିକି କରିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଏଇ ଯେଉଁ phrases, your teacher will read, born in year 1875, ଏଗୁଡ଼ାକ ଟିଚର ପଢ଼ିବେ, ତମେ ତମର ବହିରେ ସେଟା ମାର୍କ କରିବ କେଉଁଟା। ଏଇଟା ତମର କ୍ଲାସ୍ରେ ଏଇଟା ହେବ, ଏଇଟା କିଛି କରିବାର ନାହିଁ। ଚେନ୍ ଡ୍ରିଲ୍ ସେଇଭଳିଆ ଡାଇଲଗ୍, ଜଣେ ବିର୍ସା ହେବ, ଜଣେ କ୍ୱାକ୍ ହେବ, ଜଣେ ବିର୍ସା ହେବ, ଜଣେ କ୍ୱାକ୍ ହେବ। ସବୁ କହିବ, "I have a wound on my left leg, please give me medicine." Birsa କହିଲା। ଆଉ ଜଣେ କ୍ୱାକ୍ ହେବ, "This wound is caused by an evil spirit." ଏଇ ଯେଉଁ ମାନେ କ୍ୱାକ୍ ଏବଂ ବିର୍ସା ଭିତରେ ଯେଉଁ କଥାବାର୍ତ୍ତା ହେଇଛି, ସେ dialogue. Birsa, "No sir, I cut my leg myself." ମୁଁ ନିଜେ ମୋର ଗୋଡ଼କୁ କାଟିଦେଲି। କ୍ୱାକ୍ କହୁଛି, "You fool," ଆରେ ମୂର୍ଖ, "you don't know anything. Come with a goat tomorrow." ତୁ କିଛି ଜାଣୁନୁ, ଗୋଟେ ଗାଈ ମାନେ ଗୋଟେ ଛେଳିଟିଏ ଧରିକି କାଲି ଆସେ, ଗୋଟ୍ ଧରିକି। ବିର୍ସା, "Will a small hen do, sir?" ଗୋଟେ ଛୋଟିଆ କୁକୁଡ଼ା ଦ୍ୱାରା ଚଳିବ କି? ନ। ବିର୍ସା, "Why?" Quack କହିଲା, "The evil spirit wants a goat." ସେ ଯେଉଁ ଦୁଷ୍ଟ ଆତ୍ମା ଗୋଟେ ଗୋଟ୍ ଚାହେଁ। ବିର୍ସା, "The evil spirit or you?" Evil spirit ଚାହୁଁଛି ନା ତମେ ନିଜେ ଚାହୁଁଛ ଗୋଟ୍ଟାକୁ? You yourself is a great evil spirit. ତମେ ନିଜେ, ବିର୍ସା ତାକୁ କ୍ୱାକ୍କୁ କହୁଛି, ତମେ ନିଜେ ହେଉଛ ଗୋଟିଏ ଏଭିଲ୍ ସ୍ପିରିଟ୍। What? ଇଏ ରାଗିକି କହିଲା quack. Birsa run away, runs away. ତାପରେ ଆମେ ଯିବା, ଏଇଟା ଦେଖ ପିଲେ। ଆମେ ଏଟାକୁ ମ୍ୟାଚ୍ କରିବା। ଦେଖ, ଲ୍ୟାଣ୍ଡ ଲର୍ଡ, ଏଇଟା ଆମେ ଲେଖୁଛି ଲ୍ୟାଣ୍ଡ ଲର୍ଡ। ଏଟା ଗୋଟିଏ ସେଣ୍ଟେନ୍ସ ହେବ, ଲ୍ୟାଣ୍ଡ ଲର୍ଡ ଲାଗିକି ହେବ। ଏଟା ଛାଡ଼ ଅଛି ବୋଲି ମୁଁ ଛାଡ଼ିକି ଲେଖୁଛି। Land lord. Blind belief, ଅନ୍ଧବିଶ୍ୱାସ। ବ୍ଲାଇଣ୍ଡ ବିଲିଫ, ଅନ୍ଧବିଶ୍ୱାସ। Village quack, village quack. Money lender, money lender. Paddy field, paddy field ତ ଲେଖି ଦିଆଯାଇଛି। British government, British government. Innocent tribals, tribals, innocent tribals.
ତାପରେ ସ୍ମଲ୍ ହଟ୍, ଛୋଟ କୁଡ଼ିଆରେ ସେ ରାତିରେ ଶୋଇଥିଲା, ସ୍ମଲ୍ ହଟ୍। ଆମେ ଏଇଟା ତ କରିଦେଲେ, ମ୍ୟାଚ୍ କରିଦେଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 6 ନମ୍ବରରେ କ'ଣ ୟୁଜେଜ୍ ଅଛି, ଆମେ 6 ଏଟା କରିଦେବା, ଦେଖିବା। Fill in the blanks with the ଦେଖ, fill in the blanks with the words choosing from the bracket. ବ୍ରାକେଟ୍ରେ ଥିବା ୱାର୍ଡ଼, ଏଇ ଯେଉଁ from, in, of, against, at, with, ଏଇ ଯେଉଁ ପ୍ରିପୋଜିସନ୍ ଗୁଡ଼ାକ ଦିଆଯାଇଛି, ଆର ବ୍ୟବହାରରେ ଆମେ ସବୁ ଗୁଡ଼ାକ ଯେଉଁ ବ୍ଲାଙ୍କ୍ସ ଅଛି, ଯେଉଁ ଶୂନ୍ୟସ୍ଥାନ ଅଛି, ତାକୁ ଆମେ ପୂରଣ କରିବା। ଦେଖ, ଆମେ କ'ଣ ଲେଖିବା? Birsa Munda was born, Birsa Munda was born dash a poor family in 1875. ଆମର ଏଇଠି ହେବ Birsa Munda was born in. He studied in a school Katanga, at Katanga. ଏଗୁଡ଼ାକ ସବୁ ପ୍ରିପୋଜିସନର ବ୍ୟବହାର ବହୁତ ଭଲ ଭାବେ ତୁମେ ମନେ ରଖିବ ପିଲା। The landlord removed Birsa from the job. ଚାକିରିରୁ ବାହାର କରିଦେଲା, from the job. Birsa told people not to believe in, ଲୋକଙ୍କୁ କହିଲା ଅନ୍ଧବିଶ୍ୱାସରେ ବିଶ୍ୱାସ ନ କରିବା ଲାଗି। He was blind belief on superstition, blind belief or so. He was against, ବିରୁଦ୍ଧରେ। He was against blind belief or superstition. He fought against British force with his followers. British ମାନଙ୍କ ସହିତ, ତାର ବନ୍ଧୁମାନଙ୍କ ସହିତ, ତାର ଅନୁଗାମୀ ସହିତ ଯୁଦ୍ଧ କଲା। Birsa went to village quack to cure himself of his wounds. ହେଲା ପିଲେ, ଆମର ଏତିକି ଆଜି କ୍ଲାସ୍ରେ ଏତିକି କରିବା। ଅବଶିଷ୍ଟ ଯେଉଁ ରହିଲା 6Bରୁ ଆମେ ନେକ୍ସଟ କ୍ଲାସ୍ରେ କରିବା ସେଟା। ହେଲା ପିଲେ, ତମେ ଏଗୁଡ଼ାକ ସବୁ ନିଜେ ଭିଡ଼ିଓକୁ ଦେଖିବ, ଦେଖିଲା ପରେ ତାକୁ ନିଜେ କରିବା ଲାଗି ଚେଷ୍ଟା କରିବ, ବହିରୁ ଦେଖି ନିଜେ କରିବା ଲାଗି ଚେଷ୍ଟା କରିବ, ନହେଲେ ଭିଡ଼ିଓ ରିଫର୍ କରିବ। ଏବଂ ଯଦି ତୁମର କିଛି ଡାଉଟ୍ ରହେ ପିଲେ, କମେଣ୍ଟରେ ଲେଖିଲେ I will clarify it. ଆଉ ଯଦି ଭଲ ଲାଗୁଥାଏ ପିଲେ, ଭିଡ଼ିଓକୁ ଲାଇକ୍ କରିବ ନିଶ୍ଚୟ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ଏଟାକୁ ସବସ୍କ୍ରାଇବ୍ କରିଦେବ ପିଲା। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.